1962ରେ ଭାରତ ଚୀନ, 1965ରେ ଭାରତ ପାକିସ୍ତାନ, ଦୁଇ ପାରମ୍ପରିକ ଶତ୍ରୁ ଦେଶ ସହ ଘମାଘୋଟ ଲଢ଼େଇ ବେଳେ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ ସେ। ଆଉ ତା ପରଠୁ ନିଖୋଜ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ। କୁହାଯାଉଛି, 60 ଦଶକରୁ ଆଜି ଯାଏ ପାକିସ୍ତାନରେ ଯୁଦ୍ଧବନ୍ଦୀ ଭାବେ ଜୀବନ କାଟୁଛନ୍ତି ଭାରତ ମାର ଏ ସାହସୀ ସନ୍ତାନ। ଭାରତ ପାକ୍ ଯୁଦ୍ଧ ପରେ ଆନନ୍ଦ ନିଖୋଜ ହୋଇଥିବା ନେଇ 1965ରେ ତାଙ୍କ ପରିବାରକୁ ଏକ ଚିଠି ଆସିଥିଲା। ସେବେଠୁ ଆଶା ଆଶଙ୍କାରେ ଦିନ କାଟୁଥିବା ତାଙ୍କ ପରିବାର ଲୋକଙ୍କ ମୁହଁରେ କିନ୍ତୁ କିଞ୍ଚିତ ହସ ଫୁଟାଇଥିଲା 2003ର ଇଏ ଖବର, ଯେଉଁଥିରେ ନସୀମ ଗୋପାଳ ନାଁରେ ଜଣେ ବ୍ୟକ୍ତି ପାକିସ୍ତାନ ଜେଲରେ ବନ୍ଦୀ ଥିବା ଉଲ୍ଲେଖ ଥିଲା। ତେବେ ସେଇ ନସୀମ ଗୋପାଳ ହିଁ ଆନନ୍ଦ ପତ୍ରୀ ବୋଲି ଚିହ୍ନଟ କରିଥିଲେ ତାଙ୍କ ପରିବାର ଲୋକେ। ସେବେଠୁ ଆଜି ପର୍ଯ୍ୟନ୍ତ ଆନନ୍ଦଙ୍କ ମୁକ୍ତି ପାଇଁ ଅହରହ ସଂଗ୍ରାମ କରିଆସୁଛନ୍ତି ପୁଅ ଓ ନାତି। ଆନନ୍ଦଙ୍କ ପରିବାର ଜିଲ୍ଲାପାଳଙ୍କଠାରୁ ରାଷ୍ଟ୍ରପତିଙ୍କ ଯାଏ ଗୁହାରି କରିଆସୁଛନ୍ତି ତାଙ୍କୁ ମୁକୁଳାଇ ଆଣିବାକୁ। କିନ୍ତୁ ତାଙ୍କ ପରିବାରର ସେ ଉଦ୍ବେଗ ଓ ଭାବାବେଗକୁ ପ୍ରଶମିତ ପାଇଁ କେବଳ ପ୍ରତିଶ୍ରୁତି ହିଁ ମିଳିଆସୁଛି। ଆନନ୍ଦଙ୍କ ପୁଅ ବାପାଙ୍କ ମୁକ୍ତି ପାଇଁ ପାକିସ୍ତାନର ମାନବାଧିକାର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ନିବେଦନ କରିବା ସତ୍ତ୍ୱେ ଏଯାଏଁ ଫେରିନାହାନ୍ତି ଆନନ୍ଦ କି ଅନ୍ତ ହୋଇନି ସେମାନଙ୍କ ଅପେକ୍ଷା।
2003 ବର୍ଷ ମୁଁ ଲାଗିଛି। ଦିଲ୍ଲୀ ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରିକି ଆପଣଙ୍କର ଭୁବନେଶ୍ୱର, ବାଘା ବର୍ଡ଼ର, ଚଣ୍ଡିଗଡ଼, ଗୁଜୁରାଟ, ମୁଁ କେଉଁଠି ନ ଯାଇଛି, ବହୁତ ଚେଷ୍ଟା କରିଛି, କିନ୍ତୁ ସବୁ ବିଫଳ ହେଇଛି। ମୋର ଅନୁରୋଧ, ଏଟା ତଦନ୍ତ କରିକି ରିପୋର୍ଟଟା ଠିକ୍ ବାଟକୁ ଆମକୁ ନ୍ୟାୟ ମିଳୁ।
2003 ମସିହାରୁ ଅଦ୍ୟାବଧି 2023, ଦୀର୍ଘ 20 ବର୍ଷ ଗୋଟେ ବନ୍ଦୀକୁ ଆଣିବା ପାଇଁ, ସେ ଫେରେ ଜଣେ ସୋଲଜର, ଭାରତୀୟ ଯବାନ ଯଦି ଆନ୍ତରିକତା ସହିତ ଲାଗିଥାନ୍ତେ, ସେଇ ଲୋକଟି 20 ବର୍ଷ ତା ପରିବାର ସହିତ ଥାନ୍ତା। କାହିଁକିନା ତାର ଜୀବନ କାଳ ଚାରି କାନ୍ଥ ଭିତରେ ରହିଗଲେ।
1971 ଭାରତ ପାକ୍ ଯୁଦ୍ଧରେ ଶତ୍ରୁ ମାଟିରେ ବିଜୟ ପତାକା ଉଡ଼ାଇଥିବା ଇଏ ଆଉ ଜଣେ ୱାର୍ ଭେଟେରାନ ଟଙ୍କଧର ବିଷୋୟୀ। ଟଙ୍କଧର 1982ରୁ ସେନାରୁ ଅବସର ନେଲେଣି, କିନ୍ତୁ ଆଜି ବି ତାଙ୍କ ଭିତରେ ଜଣେ ଯବାନର ସାହସ ଓ ଶକ୍ତି ଥିବା ଭଳି ସେ ଅନୁଭବ କରନ୍ତି।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ପାକିସ୍ତାନ ମାଟିରେ ବସି ଶତ୍ରୁ ସେନାକୁ କିଭଳି ପରାଜିତ କରି ବୀର ଦର୍ପରେ ଫେରିଥିଲେ, ସେ କଥାକୁ ଆଜି ବି ଭୁଲି ନାହାନ୍ତି। ତେବେ ସେଦିନର ସେ ବୀରତ୍ୱ ଓ ସାହସିକତା ପାଇଁ ଦିନେ ପୁରସ୍କାର ସ୍ୱରୂପ ତାଙ୍କୁ ମିଳିବାକୁ ଥିବା ନ୍ୟାଯ୍ୟ ହକ୍ ଆଜି ଯାଏ ମିଳିନଥିବାରୁ ତାକୁ ନେଇ ମନରେ ଅନେକ ଦୁଃଖ, ଅନୁଶୋଚନା। ସରକାର ତାଙ୍କୁ ସେତେବେଳେ 5 ଏକର ଜମି ଦେବାକୁ ଘୋଷଣା କରିଥିଲେ। ପରେ ଜମି ବଦଳରେ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ବି ମିଳିଥିଲା, କିନ୍ତୁ ସେ ଘୋଷଣା କେବଳ ପ୍ରତିଶ୍ରୁତିରେ ରହିଯାଇଛି।
ଜମି 5 ଏକର ଦେବୁ ବୋଲି କହିଥିଲେ ସାର୍। 5 ଏକର ଜମି ମାପିଦେଲେ। ବାଲିଗୁଡ଼ାରୁ ଆସିକରି ନୂଆ ଗାଁରୁ ଆସିକି ମାପିଦେଲେ ସିନା, ପଟ୍ଟା ପାଇଁ 5 ଏକର ମାପି ସିନା ଦେଲେ, ପଟ୍ଟା ପାଇଁ ମୁଇଁ ଦୌଡ଼ିଲି। 8, 10, 15 ବର୍ଷ ହେଇଗଲା ସାର୍ ପଟ୍ଟା ଦୌଡ଼ି ଦୌଡ଼ି, ଆଜି ଆସ, କାଲି ଆସ, ଏମିତି ହେଇ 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 ହେଇଗଲା ସିନା, ପଟ୍ଟା ମିଳିପାରିଲା ନାହିଁ।
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଜମି ବାବଦରେ ଯେଉଁଟା କହିଥିଲେ, କୌଣସି ମାନେ କାର୍ଯ୍ୟକୁ ଆସିଲାନି। ଆଜି ପର୍ଯ୍ୟନ୍ତ ବାପା ସେମିତି ହିଁ ଅଛନ୍ତି। ମାନେ ଯିଏକି ଭାରତର ଜ୍ୟେଷ୍ଠ ପୁତ୍ର ବୋଲି କୁହାଯାଉଛି, ତାଙ୍କୁ ପୁରା ସରକାର ଅଣଦେଖା।
ଦେଶ ପାଇଁ ଲଢ଼େଇ କରି ଦେଶବାସୀଙ୍କ ଗୌରବ ପାଲଟିଥିବା ଏଭଳି ବୀର ଓ ସେମାନଙ୍କ ପରିବାର ଦୁଃଖ କେବେ ଦୂର ହେବ, ତାକୁ ହିଁ ଅପେକ୍ଷା। ବାଲିଗୁଡ଼ାରୁ ଅଜିତ ନାୟକ ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।